ଆଜି ପୁଣି ହଳଦୀକୁନ୍ଦ ଗ୍ରାମରେ ଅଜଣା ରୋଗରେ ଏକ ଯୁବକ ମୃତ୍ୟୁବରଣ କରିଛନ୍ତି। ଲକ୍ଷ୍ମା ମାଡ଼କାମି, ବୟସ 22 ବର୍ଷ। ଗତ ତା 13/9/2022 ମାଲକାନଗିରି ସଦର ମହକୁମା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। 5 ଦିନ ଚିକିତ୍ସା ପରେ ସାମାନ୍ୟ ଭଲ ହେବା ପରେ ଡାକ୍ତରମାନେ ତାକୁ ତା 17/9/2022 ତାରିଖ ଦିନ ଡିସଚାର୍ଜ କରିଥିଲେ। ଔଷଧ ଦେଇ ସମସ୍ତ 13 ଜଣ ରୋଗୀକୁ ଗାଁକୁ ଆମ୍ବୁଲାନ୍ସ ଦେଇ ପଠାଇ ଦେଇଥିଲେ। 5 ଦିନ ଔଷଧ ଖାଇ ଚଲାବୁଲା କରୁଥିବା ଲକ୍ଷ୍ମା ମାଡ଼କାମି ଗତକାଲି ରାତିରେ ପୁଣି ପେଟ ବଥା ହେଲା ପରେ ରାତି 12ଟା ସମୟରେ ମୃତ୍ୟୁବରଣ କରିଥିଲା। ଆଜି ଯାଇ ଏହି ଗ୍ରାମକୁ ସାଂସଦ, ବିଧାୟକ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ ଓ ଡାକ୍ତରମାନେ ଯାଇ କୌଣସି ପ୍ରକାର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଚିକିତ୍ସା, ରୋଗ ଚିହ୍ନଟ କରିପାରୁନାହାନ୍ତି। ଏ ଘଟଣା ଜାଣିବା ମାତ୍ରେ ଆମ୍ ଆଦମୀ ପାର୍ଟିର ସଭାପତି କେଦେଶୀ ରାଜୁ ଆଚାରୀ ସ୍ଥାନୀୟ ସକ୍ରିୟ କର୍ମୀଙ୍କୁ ହଳଦୀକୁଣ୍ଡ ପଠାଇ ପୁରା ଘଟଣା ପଚାରି ବୁଝିଥିଲେ ଏବଂ ଆଗାମୀକାଲି ମାଲତିଲି ବ୍ଲକ ଘେରାଉ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ସହିତ ଏକ ରାଲି ମଧ୍ୟ କରି ବିରୋଧ କରିବେ ବୋଲି କହିଛନ୍ତି। ଯଦି ସମ୍ପୂର୍ଣ୍ଣ ଭଲ ହେବା ଯାଏ ଡାକ୍ତର ଚିକିତ୍ସା କରିଥିଲେ ଆଜି ଲକ୍ଷ୍ମାଙ୍କ ମୃତ୍ୟୁ ହୋଇନଥାନ୍ତା। ଏହା ବଡ଼ ଦୁର୍ଭାଗ୍ୟର କଥା। ମାଲକାନଗିରି ଜିଲ୍ଲାରେ 7 ମହଲା ବିଶିଷ୍ଟ ଡାକ୍ତରଖାନା ଥାଇ ମଧ୍ୟ, ବଡ଼ ବଡ଼ ସୁପର ସ୍ପେଶାଲିଷ୍ଟ ଡାକ୍ତର ଥାଇ ମଧ୍ୟ ରୋଗ ଚିହ୍ନଟ କରିନପାରିବା ଓ ଉତ୍ତମ ଚିକିତ୍ସା ଯୋଗାଇ ନଦେବା ଏକ ନିନ୍ଦନୀୟ ଘଟଣା ବୋଲି ଆପ୍ ସଭାପତି କହିଛନ୍ତି।
ମୋ ନାଁ ହେଉଛି ରାଜେନ୍ଦ୍ର ମଡ଼କାମି, ଗାଁ ହଳଦୀକୁଣ୍ଡ। ଆମ ଗାଁରେ ଯେଉଁ ପ୍ରକାର ଭାବରେ ଲୋକ ହାତ ଗୋଡ଼ ଫୁଲିକି ମରିଯାଉଛନ୍ତି, ଆମକୁ ବହୁତ ଭୟଭୀତ ଲାଗିଯାଉଛି। ଆଉ ଆମେ ପ୍ରଶାସନକୁ ଜଣାଇଛୁ। ଜଣାଇଲା ପରେ ବି ପ୍ରଶାସନ ଆସିକି ଆମମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛି। ଆଉ ଯେଉଁ ଲୋକଙ୍କର ଲକ୍ଷଣ ଦେଖାଯାଉଥିଲା, ହାତ ଗୋଡ଼ ଫୁଲି ଯାଇଥିଲା, ସେମାନଙ୍କୁ ଗତ 13 ତାରିଖ ଦିନ ମାଲକାନଗିରି ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ଭିତରୁ ମଧ୍ୟ ଜଣେ ଆଜି ଡେଥ୍ ହେଇଯାଇଛନ୍ତି। 17 ତାରିଖ ଦିନ ସେମାନଙ୍କୁ ଡିସଚାର୍ଜ କରାଯାଇଥିଲା, ଆଉ ଆଜି ସେ ଡେଥ୍ ହେଇଯାଇଛନ୍ତି। ଆମକୁ ବହୁତ ଦୁଃଖ ଲାଗିଯାଉଛି ଯେ ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ହେଇକି ବି ଆଜି ଆସିକିରି ଗାଁରେ ସେ ଡେଥ୍ ହେଇଯାଇଛି। ବହୁତ ଦୁଃଖ ବି ଲାଗିଯାଉଛି, ବହୁତ ଭୟ ବି ଲାଗିଯାଉଛି ଆମକୁ। ମେଡ଼ିକାଲରେ ନେଇକି କ'ଣ ଆମ ଗାଁର ପେସେଣ୍ଟକୁ ପ୍ରକୃତରେ ରୋଗର ଲକ୍ଷଣ କ'ଣ ଜାଣିକି ଟ୍ରିଟମେଣ୍ଟ କରାଯାଇଥିଲା ନା କରାଯାଇ ନାହିଁ, ତାହା ଆମେ ଜାଣିବା ପାଇଁ ଚାହୁଁଛୁ।
ନମସ୍କାର, କେ ଦେଶୀରାଜ ଆଚାରୀ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି। ଆଜି ଗୋଟେ ଦୁଃଖଦ ଘଟଣା ପୁଣି ଘଟିଯାଇଛି। ମାଥିଲି ବ୍ଲକର ସାଲମି ଗ୍ରାମ ପଞ୍ଚାୟତର ହଳଦୀକୋଣ ଗ୍ରାମରେ ଲକ୍ଷ୍ମା ମାଡ଼କାମି, ବୟସ 22 ବର୍ଷ, ଗତ ଅଜଣା ରୋଗରେ ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିଲେ, ସେହି ସମୟରେ 13/7/2022ରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେ ସେଠି ଚିକିତ୍ସା ହେଉଥିବା ସମୟରେ ଡକ୍ଟରମାନେ ଚିକିତ୍ସିତ କରୁଥିଲେ, ଔଷଧପତ୍ର ଦେଇଥିଲେ ଏବଂ 17/9/2022 ତାରିଖ ଦିନ ସେ ସମ୍ପୂର୍ଣ୍ଣ ଭଲ ହୋଇଛି ବୋଲି ଔଷଧ ଦେଇକି ଘରକୁ ପଠାଇଦେଲେ। ବର୍ତ୍ତମାନ ସେ ଔଷଧପତ୍ର ଖାଇ ଘରେ ଥିବା ସମୟରେ କାଲି ରାତିରେ ହଠାତ୍ ପେଟ ଯନ୍ତ୍ରଣା କରିକି ସେ ମୃତ୍ୟୁବରଣ କରିଛନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା। ଯଦି ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଚିକିତ୍ସା କରି ଭଲ କରିକି ଯଦି ପଠାଇଥିଲେ, ସେ ଆଜି ମୃତ୍ୟୁବରଣ କରିନଥାନ୍ତା। ତେଣୁକରି ଆମ୍ ଆଦମୀ ପାର୍ଟି ମାଲକାନଗିରି ଏହା ତୀବ୍ର ନିନ୍ଦା କରୁଛି। ଆଗାମୀ ଦିନରେ ଏହା ପାଇଁ ଏକ ଜୋରଦାର ଆନ୍ଦୋଳନ କରିବ। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।